ନା କଳା ନା ଶ୍ୟାମଳ ନହେଲେ ଗୋରା, ଏଇ ଯେଉଁ ତିନି ରଙ୍ଗ, ଇଏ ତିନି ରଙ୍ଗର ତ୍ରିରଙ୍ଗା ଜାତୀୟ ପତାକାକୁ ବଡ଼ଦାଣ୍ଡରେ ଆଜି କେହି ନା କେହି କାଳିଆ ସାଆନ୍ତ ତାଙ୍କ ମସ୍ତିଷ୍କ ଭିତରେ ପ୍ରବେଶ କରେଇଛନ୍ତି ଯେ ଏ ବଡ଼ଦାଣ୍ଡରେ ଆଜି ଭାରତୀୟମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ତୁ ଜାତୀୟ ପତାକା। ଦେଖନ୍ତୁ କିଭଳି ଭାବରେ ମୁଦ୍ରାରେ ଏକାଙ୍ଗ ଭାବରେ ଗୋଟି ପୁଅ ନୃତ୍ୟ ସତେ ଯେମିତି ବଡ଼ଦାଣ୍ଡରେ ଆଜି ମୁଖରିତ କରୁଛନ୍ତି ଜଗତବାସୀକୁ ଆନନ୍ଦ ପ୍ରଦାନ କରିବା ପାଇଁ। କି ସୁନ୍ଦର ମେଢ଼ ପରି ସଜ୍ଜିତ ହୋଇଛନ୍ତି କୁମାରୀମାନେ, ବା ହୁଏତ ଯୁବପିଢ଼ି ବି ବର୍ତ୍ତମାନ ଗୋଟି ପୁଅରେ ଆପଣମାନେ ଜାଣିପାରିବେନି କିଏ ପୁଅ କିଏ ଝିଅ। ତେଣୁ ଅତି ସୁନ୍ଦର ଭାବରେ କିନ୍ତୁ କାଳିଆ ସାଆନ୍ତଙ୍କ ପାଇଁ ସେଦିନ ସେମିତି ମାଳିନୀ ବୁଢ଼ୀଟିଏ ଏଇ ପୁରୀ କ୍ଷେତ୍ରର, ସିଏ ମଧ୍ୟ ବାଇଗଣ କିଆରି ଭିତରେ ଏମିତି ନାଚି ନାଚିକିରି ତୋଳିଥିଲା ବାଇଗଣ, ଆଉ ତା ସକାଶେ କାଳିଆ ସାଆନ୍ତ ପାଟ ବଠା ଚିରିକିରି ରକ୍ତାକ୍ତ ହୋଇଥିଲେ ସେଇ କ୍ଷେତ ଭିତରେ। ହରି ଶ୍ରୀତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜୟଦେବ ଗୋସ୍ୱାମୀ ଆଜି କାନ୍ଦୁବିଲର ମହିମାମୟ। ଦେଖନ୍ତୁ ଜଣେ ଆଜ୍ଞା କେମିତି ଭକ୍ତ ଜଣେ କେମିତି ଶ୍ରୀକ୍ଷେତ୍ରର ଧାମରେ ରହି ଶରଧା ବାଲି ଉପରେ ପ୍ରେମର ସହିତ ପ୍ରାଣାୟାମ ସୂତ୍ରରେ ଶଙ୍ଖନାଦ କରୁଛନ୍ତି, ଦୀର୍ଘ ସମୟ ଧରି ଶଙ୍ଖଟିକୁ ବଜାଇ ରଖିପାରୁଛନ୍ତି। ଏହା ହେଉଛି ସୂତ୍ରର କଥା। ତେଣୁ ଦେଖନ୍ତୁ ତାଳର ତାଳରେ, ଛନ୍ଦରେ ଛନ୍ଦରେ, ନୁପୁର ତାନରେ କେମିତି ଭାବରେ ଆଜି ସତେ ଯେମିତି ଶ୍ରୀକ୍ଷେତ୍ରରେ ନୂତନ ଏକ ଛୋଟିଆ ବୃନ୍ଦାବନଟିଏ ତିଆରି କରିଦେଇଛନ୍ତି। ସତେ ଯେମିତି ଗୋପୀମାନେ ଧରାଧରି ହେଇକିରି ତାଙ୍କ କାହ୍ନା କେତେବେଳେ ଫେରିବ ଆଜି ସେଇ କଥାକୁ କହୁଛନ୍ତି। ଉଦ୍ଧବଙ୍କ ଆଗରେ ସେଦିନ ପ୍ରକାଶ କରୁଥିଲେ ଗୋପାଙ୍ଗନା ମାନେ, କହୁଥିଲେ ଉଦ୍ଧବ କହିବଟି।